କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଶେଷପାଳି ଝାମୁଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପକ୍ଷରୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଭ ସୁଭଦ୍ରା ଯୋଜନାରେ ଉପକୃତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସେମାନଙ୍କ ଦ୍ୱାରା ଆତ୍ମନିର୍ଭରଶୀଳ ମାଧ୍ୟମଗୁଡ଼ିକର ଷ୍ଟଲ ପ୍ରଦର୍ଶିତ କରାଯାଇଥିଲା। ସୁଭଦ୍ରା ଯୋଜନା ସଫଳତା, ଲକ୍ଷପତି ଦିଦିଙ୍କ ସଫଳତା କାହାଣୀ, ମହିଳାଙ୍କୁ ଋଣ ବ୍ୟବସ୍ଥା, ସ୍କୁଟି ଯୋଜନା ସହ ହସ୍ତଶିଳ୍ପ ମହିଳା କାରିଗରଙ୍କ କଳାକୃତି ପ୍ରଦର୍ଶନ କରାଯାଇଥିଲା। ମା ମଙ୍ଗଳାଙ୍କ ଭକ୍ତଙ୍କ ପାଇଁ ପଣା, ପାଣି, ପ୍ରସାଦ ସେବନ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ମିଶନ ଶକ୍ତି ମନ୍ତ୍ରୀ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଯୋଗଦେଇ କରକମଳରେ ଉଦ୍ଘାଟନ କରିଥିଲେ। ସମସ୍ତ ଷ୍ଟଲ ବୁଲି ଦେଖିବା ସହ ପ୍ରସାଦ ବଣ୍ଟନ କରିଥିଲେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମା ମଙ୍ଗଳାଙ୍କ ଦର୍ଶନ କରି ଫେରିଥିଲେ। ଏଥିସହ ମହିଳାମାନଙ୍କୁ ସମ୍ବୋଧନ କରିଥିଲେ। ମିଶନ ଶକ୍ତି ଆଗକୁ ପ୍ରତି ମହିଳା ଗ୍ରୁପରୁ ପୁନର୍ଗଠନ ହୋଇ ନୂତନ ଭାବେ ଗଠିତ ହେବ, କାହାରିକୁ ବାହାର କରାଯିବ ନାହିଁ, ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାକଟପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଧର ନାୟକ, ସାଂସଦ ପ୍ରତିନିଧି ସୁଦର୍ଶନ ସ୍ୱାଇଁ, ପୂର୍ବତନ ବିଧାୟକ ବାୟୁଧର ମଲ୍ଲିକ, ସୁରେନ୍ଦ୍ର ସେଠୀଙ୍କ ସମେତ ମିଶନ ଶକ୍ତି ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ମିଶନ ଶକ୍ତି ଗୃହ, ମିଶନ ଶକ୍ତି ବଜାର, ଇଏ ହେଉଛି ମହିଳାମାନଙ୍କୁ ରୋଜଗାର ଦେବାର ପନ୍ଥା। ଇଏ ପନ୍ଥାକୁ ଆଗକୁ ନିଆଯିବ, ଯେଉଁଥିରେ ମହିଳା ଟ୍ରେନିଂ ବି ପାଇବେ, ବିକାଶ ବି ପାଇବେ, ବ୍ରାଣ୍ଡ ବି ଆସିବ। ଅପେକ୍ଷା କରନ୍ତୁ ମାସେ 2 ମାସ, ମିଶନ ଶକ୍ତି ତା କଳେବର ବଢ଼େଇବାକୁ ଯାଉଛି। ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁଟା 6,10,000ରୁ ଉର୍ଦ୍ଧ୍ୱ, ପ୍ରତି ଘରକୁ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଯୋଡ଼ିବା ପାଇଁ ପ୍ରୟାସ ଚାଲୁଛି। ଯଦି କେଉଁ ଘର ଯୋଡ଼ି ହେଇନି, ସେମାନେ ନୂଆ ଗ୍ରୁପ କରିନେବା କଥା। ଜିପିଏଲ୍ଏଫ୍ ପୂର୍ବରୁ ବା ସିଏଲ୍ଏଫ୍ ଗଠନ ପୂର୍ବରୁ ସେ ଗୋଷ୍ଠୀମାନେ ନିର୍ବାଚିତ ହେଇଯିବା କଥା। ଏବଂ ଇଏ ଗୋଟେ ପ୍ରକ୍ରିୟା, ଇଏ ବହୁତ ଆଗରୁ ହେଇଥିଲେ ଆମ ଓଡ଼ିଶାରେ ଏତେବେଳକୁ 30 ଲକ୍ଷ ମହିଳା ଶକ୍ତିଶାଳୀ ହେଇଯାନ୍ତାଣି। ତେଣୁ ଆମେ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ, ବହୁତ ଲେଟ୍ରେ କଲୁ, କିନ୍ତୁ 2-3 ମାସ ଭିତରେ ମୋର ଆଶା ଓଡ଼ିଶାର ସମସ୍ତ ଭଉଣୀମାନେ ଏ କାମରେ ଆମକୁ ସହଯୋଗ କରିବେ। କାରଣ ପରିବର୍ତ୍ତନଟା ସବୁବେଳେ ପ୍ରଗତି ଆଣିନିଏ। ଯଦି ପରିବର୍ତ୍ତନ ହେବ, ତାହେଲେ ବିକାଶ ହେବ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।